ଆପଣଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ହାତକୁ ଦୁଇ ହାତ ହୋଇଛନ୍ତି। ତୁ କହିବୁ ନା ମୁରେ ଦମଦାର ଅଭିନୟ କରିଥିବା ଏହି ହିରୋଇନ୍ ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ ବାହା ହୋଇଯାଇଛନ୍ତି ଆଉ ତାଙ୍କ ନାମ ହେଉଛି ସ୍ପର୍ଶ। ନିଜ ବାହାଘରର ଫଟୋ ନିଜର ଇନଷ୍ଟାଗ୍ରାମରେ ଛାଡ଼ି ନିଜର ଖୁସିକୁ ବେଶ ଜାହିର କରିଛନ୍ତି ଏହି ଓଲିଉଡ ଅଭିନେତ୍ରୀ। ଏହି ଅଭିନେତ୍ରୀ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିହାରିକା। ନିହାରିକା ଦାସ ଯେ କେବଳ ଜଣେ ଅଭିନେତ୍ରୀ ତାହା ନୁହେଁ, ସେ ଜଣେ ଜଣାଶୁଣା ନ୍ୟୁଟ୍ରିସନିଷ୍ଟ। ଅଭିନୟ ତାଙ୍କର ଏକ ନିଶା। ଅଭିନୟ ବ୍ୟତୀତ ନାଚିବା ଓ ଗୀତ ଗାଇବାକୁ ମଧ୍ୟ ସେ ଖୁବ୍ ପସନ୍ଦ କରନ୍ତି। ବାହାଘର ଫଟୋରେ ନିହାରିକା ନିଜ ସ୍ୱାମୀଙ୍କ ହାତ ଧରି ଏମିତି ହସୁଛନ୍ତି ଯେ ଆପଣ ଦେଖି ଅନୁଭବ କରିପାରୁଥିବେ ସେ କେତେ ଖୁସି ଅଛନ୍ତି। ଆମେ ଆମ ଦର୍ଶକଙ୍କୁ କହିବୁ ଯେ ଆପଣମାନେ ଏହି ନବ ଦମ୍ପତିଙ୍କୁ ଢେର ସାରା ଆଶୀର୍ବାଦ ଓ ଶୁଭେଚ୍ଛା ଦିଅନ୍ତୁ, ତାଙ୍କ ଦାମ୍ପତ୍ୟ ଜୀବନ ଖୁସିରେ ଭରିଯାଉ। ସେପଟେ ଇନଷ୍ଟାଗ୍ରାମରେ ସେ ଛାଡ଼ିଥିବା ତାଙ୍କର ୱେଡିଂ ଭିଡିଓ ବି ବେଶ ଆକର୍ଷକ ହୋଇଛି। ଏକ ନୂଆ ଡିଜାଇନର ସବାରିରେ ନିହାରିକା ଯେମିତି ହସି ହସି ଆସୁଛନ୍ତି, ତାହା ଦେଖୁ ଦେଖୁ ଆପଣଙ୍କର ଆଖି ଲାଖିଯିବ। Report, office reporter.